ଆମକୁ ଆମ ପରିବେଶକୁ ପ୍ରଦୂଷିତ କରିଦେଇଛି। ତେଣୁ କିଛି ନ ଭାବି ବା ପ୍ରକୃତି ବିରୁଦ୍ଧରେ ଯୋଉଟା ଟିକେ ଖରାପ ଥିଲା, ତାକୁ ଆମେ ସଙ୍ଗେ ସଙ୍ଗେ ବନ୍ଦ କରିଦେବା କଥା ଚିନ୍ତା କରିବାନି। କୁହୁଡ଼ିକୁ ବନ୍ଦ କରିବା କଥା ଚିନ୍ତା ନ କରି ବରଂ କୁହୁଡ଼ିରୁ କେମିତି ରକ୍ଷା ପାଇବା ବା କୁହୁଡ଼ି ହେଉଛି ଆମେ କେମିତି ସେଠି ଯାତାୟାତ କରିପାରିବା, ଆମ ଫସଲ କେମିତି ରହିପାରିବ, ସେ କଥା ଚିନ୍ତା କରିବା ଦରକାର। ପ୍ରକୃତି ବିରୁଦ୍ଧରେ ହଠାତ୍ ଆମେ ଏଡ଼େ ବଡ଼ ପଦକ୍ଷେପ ନେଇପାରିବା ନାହିଁ। ଯଦି ବି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି କୁହୁଡ଼ି ହବନି ବୋଲି, ମୁଁ ସେ ସପକ୍ଷରେ ନୁହଁ।
ଏଠି ପ୍ରଶ୍ନ ଆସୁଛି, ଯେମିତିକି ଶୀତରେ ଯେତେବେଳେ ଆମେ କୁହୁଡ଼ି ଯେତେବେଳେ ବହୁତ ଦେଖାଯାଉଛି, ଟିକେ ଖରା ପଡ଼ିଲେ ସେ କୁହୁଡ଼ି କୁଆଡ଼େ ପଳେଇ ଯାଉଛି, କେମିତି ସେଇଟା ସମ୍ଭବ ହଉଛି?
ବଢିଆ କଥା କହିଲେ। ଆମେ ସକାଳୁ ଦେଖିଥିବୁ କୁହୁଡ଼ି ଅଛି, କିନ୍ତୁ ଦ୍ୱିପହର ହେଲେ। ଆଚ୍ଛା, କୁହୁଡ଼ି ପାଇଁ ମୁଁ କହୁଥିଲି ଯେ ଜଳୀୟ ବାଷ୍ପ ଥଣ୍ଡା ହେଲା, ଘନୀଭୂତ ହେଲା, ଛୋଟ ଛୋଟ ଜଳକଣାରେ ପରିଣତ ହେଲା। ଏଇ ତ କଥା କୁହୁଡ଼ି। କୁହୁଡ଼ି ଆଉ ଜଳୀୟ ବାଷ୍ପ, ଜଳୀୟ ବାଷ୍ପ ଏତେ ଛୋଟ ଛୋଟ ଜଳକଣା ଯେ ଆମକୁ ଦେଖାଯାଉନି, ଜଳ ଅଣୁ। କିନ୍ତୁ ଯେତେବେଳେ ସେଟା ଜଳକଣା ବା ଗୁଡ଼ାଏ ଅଣୁ ମିଶିକି ଛୋଟ ଛୋଟ ଜଳକଣା ହଉଛନ୍ତି, ଆମକୁ ଦେଖାଯାଉଛି।